ଆମେ ଗୋଟେ ବ୍ୟକ୍ତି ନିସେ, ଆମେ ଗୋଟେ ଅନୁଷ୍ଠାନ। ଆମେ ତ ଛାତି ପିଟି କରି କହେମୁ, ସେ ପଇସା 40 ବର୍ଷର କେ ହେଇଯାଉଛେ, ସେମାନେ ହିସାବ ଦେଇପାରିବେ କେ? କ୍ରୀଡ଼ା ମନ୍ତ୍ରୀ ବିଧାନସଭାରେ ବି ଉତ୍ତର ଦେଇଛନ୍ ଯେ 40 ବରଷ ହେଲା ପଦମପୁର ଏଥଲେଟିକ୍ ଆସନ୍ ନିନ ଆଉ 40 ବର୍ଷର ତାର କିଛି ଆମର କାଗଜପତ୍ର ହସ୍ତାନ୍ତର ନି ବୋଲି କହିଛନ୍। ସଞ୍ଜୟ ଭୋଇ ଯେତେବେଳେ ଏମ୍ପି ଥିଲେ, ସେ ପିରିୟଡ଼ରେ ଗୋଟେ କୁଠାଟେ ଥିଲା, ସେଟା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ସେନ ନିଶା କୋରେକ୍ସ ଟ୍ୟାବଲେଟ୍ କରୁଥିଲେ। ମୋ ନାଁ ଭରତ ପଣ୍ଡା, ସମ୍ପାଦକ ବୋରା ସମର ସ୍ପୋର୍ଟିଂ ଗୋଟେ କ୍ରୀଡ଼ା ଅନୁଷ୍ଠାନ। ପଦମପୁରରେ ଗୋଟେ ଏଥଲେଟିକ୍ ଆସୋସିଏସନ୍ ଥିଲା, ଯେନ୍ଟା 30-35 ବରଷ ତଲେ ଥିଲା, ସେଟା ଇହାଦେ ସ୍ଥାଣୁ ପାଲଟି ଯାଇଛେ। ସେଥିରେ ସବ୍ କଲେକ୍ଟର ବି କହିଛନ୍ ଯେ 30 ବରଷ ହେଲା ସେଥିରେ ଆଉ କିଛି ନାଇଁନ। ସେଥିଲାଗି ଆମେ ସେଟା ନୂଆ ଗଠନ ହଉ, କେନ୍ତା କରି ପୁନର୍ଗଠନ ହଉ ଆଉ ସେ ଏଥଲେଟିକ୍ ଆସୋସିଏସନ୍ କାର୍ଯ୍ୟକ୍ଷମ ହଉ, ସେଥିର୍ଲାଗି ଆମର ଏଇ ଧାରଣାଟା ଚାଲିଛି। କ୍ରୀଡ଼ା ମନ୍ତ୍ରୀ ବିଧାନସଭାରେ ବି ଉତ୍ତର ଦେଇଛନ୍ ଯେ 40 ବରଷ ହେଲା ପଦମପୁର ଏଥଲେଟିକ୍ ଆସୋସିଏସନ୍ ନିନ ଆଉ 40 ବର୍ଷର ତାର କିଛି ଆମର କାଗଜପତ୍ର ହସ୍ତାନ୍ତର ନି ବୋଲି କହିଛନ୍। ବୋଲେ ସେ ଯେନ୍ ପ୍ରେସ୍ ମିଟ୍ଟା କରିଛେ, କିଏ କରିଛେ ଆମେ ବି ଇହାଦେ ନେଇ ଜାନି। 40 ବରଷ ତଲେ ଯେତେବେଲେ ଆମେ 5-6 ପଢ଼ୁଥିଲୁ, ମୁଇଁ ଦେଖୁଥିଲି ଏଥଲେଟିକ୍ ହଉଥିଲା, ଗୋଟେ ଦୁଇଟା ଏଥଲେଟିକ୍ ମିଟ୍ ହେଇଥିଲା। ଇହାଦେ ମୋର୍ ଛୁଆ 6 ପଢ଼ଲାନ, 35 ବରଷ ହେଲାନ, ଆମେ ନି ଦେଖବାର୍ ତା ଟାଉନ୍ ଏଥଲେଟିକ୍ ମିଟ୍। ଆମେ ବୋରା ସମର ସ୍ପୋର୍ଟିଂ ବାଲେ ପଦମପୁର ଅଞ୍ଚଳକେ ନେଇକରି 5-5ଟା ଏଥଲେଟିକ୍ ମିଟ୍ କରିଥିଲୁ। ଯେହେତୁ ଆମେ ଗୋଟେ ବଡ଼ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ କରୁଛୁଁ, ଆମର୍ ନ ତ କେନ୍ ଦୁକାନ ଭଡ଼ା କି କାଣା ଖାଇବାର୍ ଲାଗି ପଇସା ନାଇଁନ, ହେଥିର୍ଲାଗି ଆମେ ପଦମପୁର ସହଯୋଗରେ ଟୁର୍ଣ୍ଣାମେଣ୍ଟ କରୁଛୁ। ଆଉ ହେ ଏଥଲେଟିକ୍ ପୁନର୍ଗଠନ ହେଲେ ପଦମପୁର ଅଞ୍ଚଳର ବହୁତ ଲୋକ ରାଜ୍ୟ ଲେଭେଲ୍, ଷ୍ଟେଟ୍ ଲେଭେଲ୍ ଖେଲିଯିବେ ଆଉ ବହୁତ ଉନ୍ନତି ହେବା କ୍ରୀଡ଼ାର। ବିଲକୁଲ ଆମେ ବାଧା ନି ଦେବାର। ଆମେ ନୂଆ ପୁନର୍ଗଠନ ହଉ ଆଉ ହେନ ଷ୍ଟାଡିୟମ୍ ହଉ, ଯାହା ହେବା ହଉ କ୍ରୀଡ଼ା ଲାଗି ଆମେ କେବେ ବି ସେଥିରେ ବାଧା ଦେଇନୁ। ଆମେ ତ ଗୋଟେ କ୍ରୀଡ଼ାବିତ୍ ହଉଁ, କ୍ରୀଡ଼ାମାନଙ୍କର ଯେନ ଏଇଟା ହେଲେ ଆମେ ବହୁତ ଖୁସି ହେସୁ। ସଞ୍ଜୟ ଭୋଇ ଯେତେବେଳେ ଏମ୍ପି ଥିଲେ, ସେ ପିରିୟଡ଼ରେ ଗୋଟେ କୁଠାଟେ ଥିଲା, ସେଟା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ସେନ ନିଶା କୋରେକ୍ସ ଟ୍ୟାବଲେଟ୍ କରୁଥିଲେ। ଆମେ ଇଆଡ଼ୁ ସିଆଡ଼ୁ ସେଟା ଫଣ୍ଡ ଯୋଗାଡ଼ କରିକି ରହିଛୁ। ଆମେ ଗୋଟେ ବ୍ୟକ୍ତି ନିସେ, ଆମେ ଗୋଟେ ଅନୁଷ୍ଠାନ, ଆମେ ରହିଛୁ। ଯେନ୍ ଦିନ ବି ଏଥଲେଟିକ୍ ଆସୋସିଏସନ୍ ପୁନର୍ଗଠନ ହେବା, ଏଟା ହେବା, ଆମେ ସେଥିରେ କିଛି ବାଧା ନେଇ ଦଉଁ। ଆଉ ଯେନ୍ମାନେ ହେ ଦୁକାନ ଭଡ଼ା ଖାଉଛନ୍, ସେମାନେ ଖାଉଛନ୍, ସେମାନଙ୍କୁ ଅସୁବିଧା ହେଉଛି। ଆମେ ଗୋଟେ ଅନୁଷ୍ଠାନ, ସେମାନେ ତ ବ୍ୟକ୍ତି ଗୋଟେ ଗୋଟେ ଜଣେକର ବ୍ୟକ୍ତିର ତିନିଟା ଚାରିଟା ଦୁକାନ ଅଛେ ସେନ, ସେ ପଇସା 40 ବର୍ଷର କେ ହେଇଯାଉଛେ, ସେମାନେ ହିସାବ ଦେଇପାରିବେ କେ? ଆମେ ତ ଛାତି ପିଟି କରି କହେମୁ, ଆମେ ସେଇନ ଅଛୁଁ। ଆମେ ଗୋଟେ ଅନୁଷ୍ଠାନଟେ, ବୋରା ସମର ସ୍ପୋର୍ଟିଂ ଗୋଟେ କ୍ରୀଡ଼ା ଅନୁଷ୍ଠାନଟେ, ସେନ ରହୁଛୁ। ଆମର ସବୁ ସାମାନ ପତ୍ର ରଖା ହଉଛେ, ସେନ ରହୁଛୁ। ଆଉ ହେତ୍କି ଯେନ୍ 40ଟା ଦୁକାନ ଅଛେ, 40 ବର୍ଷର ହିସାବ ଦେଇପାରିବେ କେ ସେମାନେ? କ୍ରୀଡ଼ା ଅନୁଷ୍ଠାନଟା ପଦମପୁର ସବ୍ ଡିଭିଜନରେ ଆମରଟା ଧୀରେ ଧୀରେ ତୀବ୍ରତର ହେତେ ଯିବା। ଏଇଟା ଆମେ ସୋହେଲା, ବିଜେପୁର ସବ୍ ଡିଭିଜନ ଅଣ୍ଡରରେ ଯେତେଟା ଆମର ବ୍ଲକ ଯାଉଛେ, ସବୁ ବ୍ଲକନୁ ଧୀରେ ଧୀରେ ଆସିବେ, ବସବେ। ଆଉ ଆମର ଏ ଆନ୍ଦୋଳନଟା ଧୀରେ ଧୀରେ ଯଦି ସବ୍ କଲେକ୍ଟର ନାଇଁ ମାନବେ, ସେଟା ତୀବ୍ରତର ହେତେ ଯିବା।